ଏବେ ଆମର ପୂଜା କମ୍ପ୍ଲିଟ୍ ହେଇଗଲା।
ତ ଆଉ ଅବିକା ଆମେ ଚାଲିଲେ ଏଡିର ଜିନିଷ ନବା, ତାପରେ ବାସ୍ ସରିଗଲା। ଆଉ କ'ଣ, ଅଧଘଣ୍ଟା ଭିତରେ ତ କାମ ସାରିଦେଲେ। ଅନଉଛି।
ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରିତିକା, welcome କରୁଛି ଆପଣଙ୍କୁ ଗୋଟେ ନ୍ୟୁ ଭ୍ଲଗ୍ରେ। ତ ଆଜିର ଦିନଟା ଆପଣମାନଙ୍କ ସହ ସେୟାର କରୁଛି, କ'ଣ କରୁଛେ କ'ଣ ନାହିଁ। ତ ଆଜି ହେଉଛି ଆମର ଲଭ୍ ଆନିଭର୍ସରୀ। ତ ମୋ ଦେହ ଏତେ ଭଲ ନାହିଁ, ତ ଫିର୍ ବି ବସନ୍ତ କହିଲେ ଚାଲ ଯାଇକି ପୂଜା କରିଦେବା ଆଉ ଦେଖିବା ତାପରେ କ'ଣ କରୁଛେ। ଏବେ ଯାଏଁ ତ କିଛି ପ୍ଲାନ୍ ନାହିଁ, ଏବେ ଯାଏଁ ବାସ୍ ଏତିକି ପ୍ଲାନ୍ ଅଛି କି ପୂଜା କରିବା ପାଇଁ ଯିବା। ତାପରେ ହଁ, ବାଲେଶ୍ୱରରେ ଆମର କିଛି କାମ ଅଛି, ଯେମିତିକି ସେ ଡ୍ରାଏ କ୍ଲିନ୍ରେ ଜିନିଷ ଗୁଡ଼ା ସବୁ ଦବାର ଅଛି। ତାପରେ ପୁଣି ବସନ୍ତକୁ କୋଉଠି ଗୋଟେ ଦୋକାନରେ କ'ଣ କାଚ ମାନେ ଆମ ଗ୍ଲାସ୍ ଲାଗିବ ଘରେ, ତ ସେଇଟା ବୁଝିବାକୁ ବି ଯିବାର ଥିଲା। ତ ଦେଖାଯାଉ ସେ ଏକା ସାଙ୍ଗରେ କହୁଛନ୍ତି ୟା ଫିର୍ ମତେ ଛାଡ଼ିକି ପୁଣି ଆଉଥରେ ଯିବେ। ସେ ତ ମନା କରିଥିଲେ କି ମତେ ଛାଡ଼ିକି ପୁଣି ଯିବେନି। ଦେଖାଯାଉ। ଚାଲ।
ମାନେ ଫେର ମୁଁ ଯିବି ଚାନ୍ଦିପୁର, ଆସିବି ଛାଡ଼ତେ, ଫେର ବାଲେଶ୍ୱର ଯିବି।
ଦେହ ଭଲ ନାହିଁ, ମୁଁ ସେଇପାଇଁ କହୁଥିଲି ମୁଁ ଶାଢ଼ୀ ପିନ୍ଧିବିନି। ଶାଢ଼ୀ ପିନ୍ଧିଲେ ବହୁତ ହେଭି ଲାଗେ ନା, ମୁଁ ଛୁଣ୍ଟରେଇ ଯିବି। ସେଇପାଇଁ କହିଲେ ନା ଶାଢ଼ୀ ପିନ୍ଧ, ପୁରା ଇଏ ପରିକା ସଜ ହବ। କହିଲେ ହଉ ଠିକ ଅଛି, ଚାଲନ୍ତୁ ଯିବା। ତାପରେ ଯଦି ମାନେ ଘରେ ପଚାରିଲେ ସମସ୍ତେ କି ତୁମମାନେ ଖାଇବ ନା ନାଇଁ, କହିକି ଆସିଛନ୍ତି, ଆମେ ଦେଖିବା ଯଦି ବାହାରେ ଖାଇକି ଆସିଲେ କି, କାହିଁକିନା ମୋ ଡକ୍ଟର ପୁରା ମନା କରିଛି ମତେ ବାହାରେ ଖାଇବା ପାଇଁ। ତ ସେଇ ପାଇଁ କହିଲେ ଦେଖିବା ବାହାରେ ଖାଉଛେ ୟା ଘରେ ଖାଉଛେ। ତ ଚାଲନ୍ତୁ ଦେଖାଉଛି ଆଜି କଣ କଣ କରୁଛେ କଣ କଣ ନାହିଁ। ଭିଡିଓରେ ଲାଷ୍ଟ ଯାଏଁ ରୁହନ୍ତୁ। ଆଉ ଆଗ ଭିଡିଓ ଗୁଡା ଯୋଉଗୁଡା, କାହିଁକିନା ଆମେ ବହୁତ ଦିନ ପରେ ଷ୍ଟାର୍ଟ କରୁଛେ, ଆଗ ଭିଡିଓ ଗୁଡା ଯୋଉମାନେ ଆପଣ ଦେଖିନାହାନ୍ତି ଯାଇକି ଆଗ ଭିଡିଓ ଦେଖନ୍ତୁ। ଆମେ ଜୟପୁରରେ ପ୍ରି ୱେଡିଂ ପାଇଁ ଯାଇଥିଲେ, କଣ କଲେ କଣ ନାହିଁ ସେଗୁଡା ଯାଇକି ଚେକ୍ କରନ୍ତୁ। ଆଉ ନିଶ୍ଚୟ ଆପଣମାନଙ୍କୁ ଭଲ ହିଁ ଲାଗିବ ଜୟପୁର, କାହିଁକି ନା ମାନେ ସେଟା ବହୁତ ଭଲ ଜାଗାଟା। ତ ସେଠି ବି ଆମେ ବହୁତ ଭଲସେ ଏନ୍ଜୟ କରିଥିଲେ ଆଉ ବହୁତ ଥକି ବି ଯାଇଥିଲେ ଆମ ପ୍ରି ୱେଡିଂ ପାଇଁ। ତ ଯାଇକି ଦେଖନ୍ତୁ ସେଗୁଡ଼ା ସବୁ। ଆଉ ଏବେ ଭ୍ଲଗ୍ରେ ରୁହନ୍ତୁ।
ତ ଏଇଟା ବି ଆମର ଦାଣ୍ଡକାଳୀ ମନ୍ଦିର ପାଖରେ ପୂଜା କରୁଛେ।
ଏବେ ଆମର ପୂଜା କମ୍ପ୍ଲିଟ୍ ହେଇଗଲା, ଯିବା ଅଲଗା। ମାନେ ବସନ୍ତ ଆଣିଛନ୍ତି କିଛି ବିସ୍କିଟ ବଗେରା ଦବା ପାଇଁ, ସେମାନଙ୍କୁ ଦେଇଦେବେ, ଦେଇକି ତାପରେ ଆମେ ଯିବା। ଦେଖାଯାଉ କଣ କରୁଛେ କଣ ନାହିଁ। ମତେ ଭଲ ଲାଗୁନି, ମୋ ମୁହଁ ଶୁଖିଗଲାଣି, ଦେହ କେମିତି ଲାଗୁଛି, ଭଲ ଲାଗୁନି ଟୋଟାଲି। ଚାଲନ୍ତୁ ଯିବା, କଣ କରୁଛେ କଣ ନାହିଁ ଦେଖାଉଛି।
ତ ଅବିକା ମୁଁ ମୋର ଗୋଟେ ଗୋଟେ କାମ ସାରୁଛି, ଆଉ ଜଣେ ବସିଛି। ନାଇଁ, ବ୍ଲଗ ବନତେ ବନତେ ବି ଗାଡ଼ି ଚଲାଉଛି। ତ ଅବିକା ମତେ ଏଡି ପାଇଁ ନବାର ଅଛି ତା ଶ୍ୟାମ୍ପୁ ଆଉ କଣ କହୁଥିଲେ ଗୋଟେ, ହଁ, ତା ବେଲ୍ଟ ଗୋଟେ। ତ ସେଇଟା ନାମି କହୁଥିଲେ ୟାଙ୍କୁ ଘରକୁ ଛାଡ଼ିକି ଆସିବି, ଫେର ଯାଇକି ଆସିଥାନ୍ତି। ହଁ, ସେଟା ଲବ କାମ ସରିଗଲାଣି। ଆମକୁ ଗାଡ଼ିର ପଲ୍ୟୁସନ ବଗେରା କରିବାର ଥିଲା, ସେଇଟା କରେଇ ନେଲି, because checking start ହେଇଯିବ କିଛି ଦିନ ପରେ ହିଁ। ତ ଯେଉଁମାନେ ପଲ୍ୟୁସନ କରେଇନି ଭାଇ, ପଲ୍ୟୁସନ କରିନି ମାନେ ବହୁତ ଫସିବା ଉପରେ ଅଛନ୍ତି। ମାନେ ହଜାର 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 ଟଙ୍କା ତ ମିନିମମ୍ ଫାଇନ୍ କାଟିବେ ହିଁ କାଟିବେ, ବାଇକ୍ କାର ବହୁତ ଦୁଇଟା ଯାକ ରହି। ତ ସେ କାମ ସରିଲା। ଗାଡ଼ିର କୁଲେଣ୍ଟ ବଗେରା ନେବାର ଥିଲା, ସେଇଟା ନେଇ ନେଲି। ରେଲିଂ ପାଇଁ ତାକୁ ପଚାରିକି ଆସିଛି, ବାସ୍ ନମ୍ବର ବଗେରା ଦେଇକି, ତାଙ୍କ ମାଲିକ ଥିଲାନି। ତ ଆଉ ଅବିକା ଆମେ ଚାଲିଲେ ଏଡିର ଜିନିଷ ନବା, ତାପରେ ବାସ୍ ସରିଗଲା। ଆଉ କ'ଣ, ଅଧଘଣ୍ଟା ଭିତରେ ତ କାମ ସାରିଦେଲେ। ଅନଉଛି। ଆଉ ଏଇଟା ଦେଖ, ଏଇଟା ନୂଆ ତା ନାଞ୍ଜ ଝୁଲେଇଛି। ଆଉ ଚାଲ କାମ ସାରିବା। ତ ଅବିକା ଆମର ଲଗଭଗ ସବୁ କାମ ସରିଗଲା। ଏଡିର ବି ଯାହା ନେବାର ଥିଲା ମୁଁ ନେଇ ନେଇଛି। ଆଉ ଜଣଙ୍କର ପୁରା ଅବସ୍ଥା ଖରାପ ହେଇଗଲାଣି, ଗୁପଚୁପ ଫୁପଚୁପ ଖାଇ ଦେଇଛନ୍ତି ହେଲା, ବାକି ଅବସ୍ଥା ଖରାପ। ତ ତାଙ୍କୁ ଭଲ ଲାଗୁନାହିଁ, ମତଲବ ଘୁଟନ ଟାଇପର ଫିଲ୍ ହଉଛି। ତ ଆଉ ଟିକେ ପରେ ଆମେ ଘରକୁ ପହଞ୍ଚି ବି ଯିବା। ମାନେ ଏପଟ ରାସ୍ତାଟା କାମ ଚାଲିଛି ନା ଆମର, ଏ ଦେଖ, ଏ ରାସ୍ତାଟା କାମ ଚାଲିଛି ପୁରା, ଏପଟେ ଡବଲ ଚଉଡ଼ା ଲେନ୍ ହେଇଯିବ ପୁରା। ତ ସେଇଟା ପାଇଁ ମାନେ ବହୁତ ଅବଡ଼ା ଖବଡ଼ା ରାସ୍ତା ପୁରା ହୁଏ, ବହୁତ ଖରାପ ରାସ୍ତା ଅବିକା ଅଛି। ଏଇଟା ବହୁତ ବହୁତ ଭଲ କାମ ଚାଲିଛି କହିତେ ଗଲେ, ବହୁତ ସ୍ପିଡ କାମ ହିଁ ଚାଲିଛି। ତ ଆମର ଲଗଭଗ ସବୁ କାମ ସରିଲା, ବଟ୍ ଡ୍ରାଇ କ୍ଲିନିଂ ପାଇଁ ଯେଟା ଦବାର ଥିଲା ସେଇଟା ଦେଇପାରିଲେନି। ଆଉ ମହାପୁରୁ ଗୋଟେ ପ୍ରିଣ୍ଟ ଆଉଟ୍ ବି କାଢ଼ିବାର ଥିଲା, ସେଇଟା ବି କାଢ଼ି ହେଲାନି।
ତ ମୁଁ ଯିମି ଆଜି ଖେଳତେ ଯେତେବେଳେ କ୍ରିକେଟ, ସେତେବେଳେ ଆସିବା ସମୟରେ ସେଇଠୁ ପାଖରେ ଅଛି ଜେରକ୍ସ ଦୋକାନ, ସେଇଠୁ କାଢିକି ନେଇ ଆସିବି। ଆଉ ଜଣେ ପୁରା ସିଆଡ଼େ ମୁହଁ କରିକି ହାପା ଯେତେ ଟାଣି ପାରୁଛନ୍ତି ଟାଣୁଛନ୍ତି। ତ ଅବିକା ତ ଆମେ ଗୁପଚୁପ ଖାଇ ଦେଇଛେ, ଖାଇତେ ବି ଇଚ୍ଛା ହଉନି କିଛି। ମା ଘରେ ଖିଚଡ଼ି ଏକା ବନେଇଛି, ବହୁତ ଗାଳି ଦବ ନ ଖାଇଲେ। ଆଉ ଦେଖିବା ଘରେ ଯାଇ କଣ ହଉଛି। ଅବିକା ମୋର ଛୁଟି ଥିଲା ବୋଲି ମୁଁ ଅବିକା ଟିକେ ଚାଲି ଆସିଛି କ୍ରିକେଟ ଖେଳିତେ। ସମସ୍ତେ କ୍ରିକେଟ ଖେଳୁଛେ PXC ଫିଲ୍ଡରେ, ଆଉ ଏଇଭଳିଆ ସବୁ ଚାଲିଛି। ଆଉ ରଖ।